ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସମଗ୍ର ଆମେରିକାର ୨୭୦୦ଟି ସ୍ଥାନରେ ନୋ କିଙ୍ଗ୍ ପ୍ରୋଟେଷ୍ଟ। ବିଶାଳ ବିକ୍ଷୋଭରେ ସାମିଲ ହୋଇଛନ୍ତି ପ୍ରାୟ ୭୦ ଲକ୍ଷ ଲୋକ। ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଶାସନ ଓ ପଲିସିକୁ ଜୋରଦାର ବିରୋଧ କରାଯାଇଛି। ଆମେରିକାରେ ରାଜା ଶାସନ ଚାଲିବନି, ଲୋକଙ୍କ ଇଚ୍ଛାରେ ଶାସନ ଚାଲିବ ବୋଲି ନାରା ଦେଇଛନ୍ତି ଆନ୍ଦୋଳନକାରୀ। ଟ୍ରମ୍ପଙ୍କ ରାଜତନ୍ତ୍ରକୁ ଘୋର ବିରୋଧ କରିବା ସହିତ ଗଣତନ୍ତ୍ରର ଗରିମା ରକ୍ଷା କରିବାକୁ ଦାବି ହୋଇଛି। ଆନ୍ଦୋଳନକାରୀ କହିଛନ୍ତି, ଆମେରିକା ସମ୍ବିଧାନ ଇଚ୍ଛାଧୀନ ନୁହେଁ। ଟ୍ରମ୍ପଙ୍କ ଫାସିବାଦ ଓ ସ୍ୱେଚ୍ଛାଚାରୀ ଶାସନ ଚାଲିପାରିବ ନାହିଁ। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ଏକଛତ୍ରବାଦ ଶାସନ ଚଳାଇବା ସହିତ ସଂଘୀୟ ସରକାର ଭାଙ୍ଗିବାକୁ ପ୍ରଚେଷ୍ଟା କରୁଛନ୍ତି। ଅସାମ୍ବିଧାନିକ ଏବଂ ଆମେରିକୀୟ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଥିବା ଅନେକ ପଦକ୍ଷେପ ନେଉଛନ୍ତି। କେବଳ ଆମେରିକାରେ ନୁହେଁ, ସମଗ୍ର ୟୁରୋପରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଲଣ୍ଡନରେ ମଧ୍ୟ ଶହ ଶହ ପ୍ରଦର୍ଶନକାରୀ ଆମେରିକୀୟ ଦୂତାବାସ ବାହାରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ସବୁଠି ବିଶାଳ ବିକ୍ଷୋଭ ଚାଲିଛି। ଟ୍ରମ୍ପଙ୍କ ସହଯୋଗୀ ଆନ୍ଦୋଳନକୁ ସମାଲୋଚନା କରିବା ସହିତ ଏହା ଘୃଣା ଆମେରିକା ରାଲି ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଓଟିଭିକୁ ସ୍ୱାଗତ। ଡକ୍ଟର ବେହେରା, ନୋ କିଙ୍ଗର ନାରା କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ବିରୋଧରେ ଏତେ ବଡ଼ ବିକ୍ଷୋଭ?
ଟ୍ରମ୍ପଙ୍କର ଯୋଉ ପଲିସି ନୀତି, ଇଏ ପୁରା ସବୁ ଆମେରିକାବାସୀ ଏବଂ ଯୋଉମାନେ ବାହାରୁ ଯାଉଛନ୍ତି ସମସ୍ତଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି, ହାହାକାର ଆଣିଛି ତାଙ୍କର ତାରିଫ ନୀତି। ତାର ପ୍ରତିଫଳନ 50ଟା ରାଜ୍ୟର 2700 ରାଲି ହେଇଛି, 70 ଲକ୍ଷ ଲୋକ। ଆମେରିକାର 55 ବର୍ଷର ଇତିହାସରେ ଏଭଳି ଜନଗଣଙ୍କର ପ୍ରତିକ୍ରିୟା ରାଜରାସ୍ତାକୁ ଆସିବା ଦେଖାଯାଇ ନଥିଲା। ଏଥିରେ କେବଳ ନୋ କିଙ୍ଗ ମାନେ ରାଜା ଭଳିଆ ବ୍ୟବହାର କରୁଛନ୍ତି ଟ୍ରମ୍ପ, ଆଉ କହୁଛନ୍ତି ନୋ ମୋର ଟ୍ରମ୍ପ, ଆଉ ଟ୍ରମ୍ପ ଦରକାର ନାହିଁ ଏବଂ ତା ସହିତ ଘୃଣା ଦରକାର ନାହିଁ, ଭୟ ଦରକାର ନାହିଁ। ତା ସହିତ ଫାସିବାଦୀ ସରକାର, ଏକଛତ୍ରବାଦୀ ସରକାର ହଉଛନ୍ତି ଟ୍ରମ୍ପ। ୟାର ପ୍ରମୁଖ କାରଣ ଗୁଡିକ ହଉଛି ରାଷ୍ଟ୍ରପତି କ୍ଷମତାକୁ ଟ୍ରମ୍ପ ଅପବ୍ୟବହାର କରିକି
ଡକ୍ଟର ବେହେରା, ଟ୍ରମ୍ପଙ୍କର ନୀତି ଆଉ ବ୍ୟବହାର ଯାହା ରହିଛି ତାହା ଲୋକତନ୍ତ୍ର ବିରୋଧୀ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଏଥିରେ ସନ୍ଦେହ ନାହିଁ। ଖାଲି ଲୋକତନ୍ତ୍ର ବିରୋଧୀ ନୁହେଁ, ଲୋକଙ୍କର ମଜୁରୀ କାଟ ହେଇଛି, ଲୋକଙ୍କର ଚାକିରି ଛଟେଇ ହେଇଛି, ଲୋକଙ୍କର ହେଲ୍ଥ କେୟାର ମଧ୍ୟ କାଟ ହେଇଛି ଏବଂ ଦେଶାନ୍ତରୀ ମାନଙ୍କ ଉପରେ ଆକ୍ରମଣ ହେଇଛି ଯୋଉମାନେ ଆମେରିକାର ଅର୍ଥନୀତିକୁ ତିଆରି କରୁଛନ୍ତି। ତା ସହିତ ଭ୍ୟାକ୍ସିନ ନାହିଁ, ବଜେଟ କଟ୍ ହଉଛି, ସମଗ୍ର ଅର୍ଥନୈତିକ ନୀତି ଟାରିଫଠୁ ଆରମ୍ଭ କରିକି ଏକଛତ୍ରବାଦୀ ନୀତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସେମାନେ ଟ୍ରମ୍ପ କହୁଛନ୍ତି, ଏମାନେ କହୁଛନ୍ତି ମେକ୍ ଆମେରିକା ଗୁଡ ଏଗେନ୍। ଗୋଟେ ବିକଳ୍ପ ମାଗା ସ୍ଲୋଗାନ ଏମାନେ ଦେଇଛନ୍ତି। ଏବଂ ଚାରିଆଡେ କେବଳ ଖାଲି ଆମେରିକାର 50ଟି ରାଜ୍ୟରେ 2700 ରାଲି ନୁହେଁ, ସମଗ୍ର ଯାହା କହିଲେ ଲଣ୍ଡନ, ମାଦ୍ରିଦ, ବର୍ଲିନ, ରୋମ, ଟରଣ୍ଟୋ ସବୁ ଜାଗାରେ ୟାକୁ ସପୋର୍ଟ କରିକି ନୋ କିଙ୍ଗ ସ୍ଲୋଗାନକୁ ବା ରାଲିକି ୟୁରୋପର ଲୋକମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଏବଂ ବର୍ତ୍ତମାନ ଟ୍ରମ୍ପଙ୍କର ରେଟିଂ, ଜନପ୍ରିୟତା 40 ଭାଗରୁ ପୁରା କମିଯାଇଛି। ସେମାନେ ଦାବି କରୁଛନ୍ତି ଯେ ଫାର୍ଷ୍ଟ ଆମେଣ୍ଡମେଣ୍ଟ ରାଇଟ୍ ଯୋଉଟା ତାକୁ ରକ୍ଷା କରାଯାଉ। ଇଏ ଯୋଉ ଏକଛତ୍ରବାଦୀ ନୀତି, ବିଭିନ୍ନ ରାଷ୍ଟ୍ର ସହିତ ଦ୍ୱନ୍ଦ୍ୱ କରିବା, ଟାରିଫ ବ୍ୟବହାର କରିବା, ଇମିଗ୍ରାଣ୍ଟକୁ ଯୋଉଭଳି ଅମାନବୀୟ ବ୍ୟବହାର କରିବା, ଲୋକମାନଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତା ଉପରେ ଗୋଟେ ଆକ୍ରମଣ କରିବା, ଇଏ ଗୋଟେ ଫାସିବାଦୀ ଚରିତ୍ର।
କିନ୍ତୁ ଡକ୍ଟର ବେହେରା, ଏହା କେମିତି ସମ୍ଭବ ହେଲା? ମାନେ ସାମୂହିକ ପ୍ରତିକ୍ରିୟା ଏତେ ବଡ ଭାବରେ ତିଆରି ହେବା କେମିତି ସମ୍ଭବ ଟ୍ରମ୍ପଙ୍କ ବିରୁଦ୍ଧରେ ପୁଣି?
ଏଇଟା ପ୍ରଥମ 4 ମାସ ତଳେ ସେମାନେ ଉଦ୍ୟମ କରିଥିଲେ, ଯୋଉଥିରେ ବିଶେଷ ଲୋକ ଅଂଶଗ୍ରହଣ କରିନଥିଲେ, କିନ୍ତୁ ଅସନ୍ତୋଷ କୁହୁଳୁଥିଲା। ଲୋକଙ୍କର ପେଟ ଆଉ ପିଠି ଦିଟାଙ୍କ ଯେତେବେଳେ ମାଡ଼ ହଉଛି ଟ୍ରମ୍ପ ପ୍ରଶାସନ ଦ୍ୱାରା, ଟ୍ରମ୍ପ ନୀତି ଦ୍ୱାରା, ସେ ଅସନ୍ତୋଷର ପ୍ରତିଫଳନ ହେଇଛି, ଯୋଉଟା ଟ୍ରମ୍ପର ଆକଳନଙ୍କ ବାହାରେ, ଟ୍ରମ୍ପ ପ୍ରଶାସନର ଆକଳନ ବାହାରେ। କାରଣ 55 ବର୍ଷର ଇତିହାସରେ ଯୋଉଟା ଆର୍ଥ ଡେ ପାଳନ ହେଇଥିଲା 55 ବର୍ଷ ତଳେ, ସେଥିରେ ଗୁଡାଏ ଲୋକ ଅଂଶଗ୍ରହଣ କରିଥିଲେ, କିନ୍ତୁ ୟା ଭିତରେ ଏତେ ଜୋର ପ୍ରତିବାଦ ହେଇନଥିଲା। ଟ୍ରମ୍ପ ନିଜକୁ ଏକଛତ୍ରରେ ଭାବୁଛନ୍ତି, କେହି ପ୍ରତିବାଦ କରିପାରିବେନି, ବଳ ପ୍ରୟୋଗ କରିବେ, ପୋଲିସ ପ୍ରଶାସନ କରିବେ, କିନ୍ତୁ ସେମାନେ ପିସଫୁଲ ପ୍ରୋଟେଷ୍ଟ କରୁଛନ୍ତି। ଏଥିରେ ଅଭିଭୂତ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଭୟ ମଧ୍ୟ ଟ୍ରମ୍ପ ପ୍ରଶାସନ ହେଇଛି। ଟ୍ରମ୍ପ ବାଧ୍ୟ ହେଇ କହିଛନ୍ତି ଯେ ସେମାନେ କହୁଛନ୍ତି ମୁଁ ରାଜା, ମୁଁ ରାଜା ନୁହେଁ, କିନ୍ତୁ ରାଜା ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏମାନେ ସ୍ଲୋଗାନ ଦେଇଛନ୍ତି ନୋ ମୋନାର୍କି, ଆଉ ରାଜତନ୍ତ୍ର ଚାଲିପାରିବ ନାହିଁ।
ଏତେ ବଡ ବିକ୍ଷୋଭ ଆମେରିକା ରାଜନୈତିକ ପ୍ରଣାଳୀରେ କେମିତି ପରିବର୍ତ୍ତନ ଆଣିବ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଭାବରେ ଟ୍ରମ୍ପ ପ୍ରଶାସନ ଉପରେ ଏତେ ଜୋର ଚାପ ହେଇଛି, ଟ୍ରମ୍ପ ପ୍ରଶାସନ ଏଥିରେ ନିଶ୍ଚୟ ପରିବର୍ତ୍ତନ କରିବାକୁ ବାଧ୍ୟ। ଏବଂ ଡେମୋକ୍ରାଟ ମଧ୍ୟ ଅଂଶଗ୍ରହଣ କରିଛନ୍ତି ରାଲିରେ, ତାଙ୍କର ସାଂସଦ ଏବଂ ଅନ୍ୟମାନେ। ଏଇଥିରୁ ଜଣାପଡୁଛି ଡେମୋକ୍ରାଟଙ୍କ ଉପରେ ପ୍ରେସର ଅଛି, କାହିଁକି ଏମାନେ ଟ୍ରମ୍ପକୁ ବିରୋଧ କରୁନାହାନ୍ତି। ତେଣୁ ଯେତେବେଳେ ଜନଗଣ ବହୁ ସଂଖ୍ୟାରେ ଆସିବେ, ସବୁ ପ୍ରଶାସନ ବାଧ୍ୟ ହବ ପରିବର୍ତ୍ତନ କରିବା ପାଇଁ, ସେ ଇମିଗ୍ରେସନ ପଲିସି ଉପରେ ହଉ ବା H-1B visa ଯେମିତି ଆମେ ଭାରତୀୟମାନେ ପ୍ରଭାବିତ ହେଇଛନ୍ତି, ବା ତାଙ୍କର ସ୍ୱାସ୍ଥ୍ୟ ବଜେଟ କଟ୍ ହଉ, ସ୍ୱାସ୍ଥ୍ୟ ପଲିସି ହଉ, ଭ୍ୟାକ୍ସିନ ନାହିଁ ଲୋକଙ୍କର, ଏବଂ ଇଏ ସବୁ ଯୋଉ ମୌଳିକ ଆବଶ୍ୟକତା ଉପରେ ଆକ୍ରମଣ ହଉଛି, ଇଏ ବାଧ୍ୟ ହେବେ ତାକୁ ପରିବର୍ତ୍ତନ କରିବା ପାଇଁ, ବଦଳାଇବା ପାଇଁ ଲୋକଙ୍କ ସପକ୍ଷରେ, ନହେଲେ ୟାଙ୍କ ପାଖରେ ବିକଳ୍ପ ନାହିଁ। ତେଣୁ ଇଏ ଆନ୍ଦୋଳନ ତ ସାଙ୍ଗେ ସାଙ୍ଗେ ଥମିବନି, ଯଦି ନହବ ପୁଣି ଆହୁରି ଜୋରଦାର ସେମାନେ କରିବେ। ତେଣୁ ବର୍ତ୍ତମାନ କଥା ହଉଛି ଇଏ ଟ୍ରମ୍ପର ଗୋଟେ ଭୁଲ ନୀତି ଯୋଗୁ, ଯୋଉ କଥା କହୁଥିଲେ ଆମେ ମେକ୍ ଆମେରିକା ଗ୍ରେଟ୍ କରୁଛୁ, ଗ୍ରେଟ୍ ତ ହବାର ସମ୍ଭାବନା ନାହିଁ, ଆହୁରି ପଛକୁ ଯାଉଛି ଆମେରିକା। ତେଣୁ ଇଏ ଲୋକମାନଙ୍କର ଯୋଉ ଏତେ ସଂଖ୍ୟାର ଲୋକ ଅଂଶଗ୍ରହଣ କରିବା, ତାଙ୍କୁ ସମଗ୍ର ୟୁରୋପରେ ସପୋର୍ଟ କରିବା, ୟାକୁ ଟ୍ରମ୍ପ ବା ତାଙ୍କ ପ୍ରଶାସନ ବା ତାଙ୍କର ଯୋଉମାନେ ଆଡଭାଇଜର ଏମାନେ ଅଣଦେଖା କରିବା ସମ୍ଭବ ନୁହେଁ, ନହେଲେ ଆହୁରି ଭୟଙ୍କର ପରିସ୍ଥିତି ଆମେରିକାର।
ନୋ କିଙ୍ଗ ସନ୍ଦେଶ ଯେପରି ସରକାରୀ ଶକ୍ତି ଉପରେ ଲୋକଙ୍କର ଗୋଟେ ନିୟନ୍ତ୍ରଣ ରଖିବାକୁ ଗୋଟେ ପ୍ରୟାସ ଆହ୍ୱାନ ଦଉଛି କି ବର୍ତ୍ତମାନ ସମୟରେ? ଆଉ ଇଏ ଯୋଉ ଏତେ ବଡ ବିକ୍ଷୋଭ ସମାବେଶ ଆମେ କହିପାରିବା ଯେ ଇଏ କେମିତି ପ୍ରଭାବ ପକେଇବ ଆଗାମୀ ଦିନରେ?
ପ୍ରଭାବ ତ ଡେଫିନେଟଲି ପଡିବ, କାରଣ ଆପଣ ଗୋଟେ ଡେମୋକ୍ରାସିରେ ଯେତେବେଳେ ଏତେ ଲୋକ
ଆଗାମୀ ପିଢି ଉପରେ ମଧ୍ୟ ପ୍ରଭାବ ପଡିବ ଆପଣ ଦେଖୁଛନ୍ତି?
ସେଥିରେ ଗୁଡାଏ ଷ୍ଟୁଡେଣ୍ଟ ଏବଂ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ମିଲିଟାରୀ ଭେଟରାନ ଅଂଶଗ୍ରହଣ କରିଛନ୍ତି, ସରକାରୀ ଚାକିରିଆ ଅଂଶଗ୍ରହଣ କରିଛନ୍ତି, ମହିଳାମାନେ ଅଂଶଗ୍ରହଣ କରିଛନ୍ତି, ବଡ ବଡ ସାହିତ୍ୟିକ ଲେଖକ ସେମାନେ ଅଂଶଗ୍ରହଣ କରିଛନ୍ତି, ସମାଜର ପ୍ରତ୍ୟେକ ବର୍ଗର ଲୋକ ଅଂଶଗ୍ରହଣ କରିଛନ୍ତି। ୟାକୁ ଟ୍ରମ୍ପ ପ୍ରଶାସନ ନେଗ୍ଲେକ୍ଟ କରିପାରିବେନି। ତ ଡେଫିନେଟଲି ପଲିସି ବଦଳାଇବାକୁ ବାଧ୍ୟ ହେବେ।
ଆମେରିକାର ଯୁବପିଢି ଆଉ ମହିଳାମାନଙ୍କ ଉପରେ କେମିତି ପ୍ରଭାବ ପକେଇଛି ଆପଣ ଦେଖୁଛନ୍ତି?
ମହିଳାମାନଙ୍କର ଯୋଉ ତାଙ୍କର ଅଧିକାର ଉପରେ ଆକ୍ରମଣ ହଉଛି ଏବଂ ଯୁବକଙ୍କର ଚାକିରି ନାହିଁ, ଏଇଟା ବଡ କଥା। ସେ ଯୋଉ ବାହାର କରିଦେଲେ ବା H-1B visa କରିଦେଇକି ଆଉ ଭାରତୀୟ ଲୋକମାନେ ବା ଅନ୍ୟମାନେ ଯିବେ ନାହିଁ, ଚାକିରି ମିଳିଯିବ, ତାଙ୍କର ଚାକିରି ନାହିଁ। ନିଯୁକ୍ତି ସୁଯୋଗ ଏତେ ଦିନ ପରେ ମଧ୍ୟ ଟ୍ରମ୍ପ ସୃଷ୍ଟି କରିପାରୁନାହାନ୍ତି। ଏଇଟା ଯୁବକମାନଙ୍କ ପାଇଁ ବଡ ଆହ୍ୱାନ ହେଇଛି। ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡିଛି। ତେଣୁ ଯୁବକମାନେ ବହୁ ସଂଖ୍ୟାରେ ସେଥିରେ ଅଂଶଗ୍ରହଣ କରିଛନ୍ତି, ମହିଳାମାନେ ଅଂଶଗ୍ରହଣ କରିଛନ୍ତି, ଇମିଗ୍ରାଣ୍ଟ ଲେବର କରିଛନ୍ତି, ୱାର୍କିଂ କ୍ଲାସକୁ କହିଥିଲେ ତମର ମଜୁରୀ ବଢିବ, ମଜୁରୀ କମିଗଲା, ଏଠି ମୁଦ୍ରାସ୍ଫୀତି ହେଇଛି, ଦରଦାମ ବଢୁଛି, ଯୋଉ ଇକୋନୋମିକ କ୍ରାଇସିସ୍ ହଉଛି ତାକୁ ମ୍ୟାନେଜ କରିପାରୁନାହାନ୍ତି ଟ୍ରମ୍ପ। ଖାଲି ସ୍ଲୋଗାନ ଦଉଛନ୍ତି ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ମୁଁ ଯାଇକି 7ଟା 8ଟା 9ଟା ଯୁଦ୍ଧ ବନ୍ଦ କରିଦେଲିଣି, ତେଣୁ ମତେ ଶାନ୍ତି ନୋବେଲ ପୁରସ୍କାର ଦିଆଯାଉ। ଏଥିରେ ତ ଲୋକମାନଙ୍କର ପେଟ ପୁରିବନି, ମୌଳିକ ସମସ୍ୟାର ସମାଧାନ ହବନି। ତେଣୁ ଟ୍ରମ୍ପ ଗୋଟେ ପ୍ରତିକ୍ରିୟାଶୀଳ ରାଜନୀତି କରୁଛନ୍ତି, ଲୋକଙ୍କର ସମସ୍ୟାକୁ ଆଭଏଡ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏଇଭଳି ଏକ ପ୍ରତିକ୍ରିୟାଶୀଳ ସ୍ଲୋଗାନ ଦଉଛନ୍ତି, ଯୋଉଥିପାଇଁ ଆନ୍ଦୋଳନକାରୀ ମାନେ ତାଙ୍କୁ କହୁଛନ୍ତି ତମେ ଫାସିବାଦୀ ବା ଏକଛତ୍ରବାଦୀ, ତେଣୁ ରାଜା ଭଳିଆ ବ୍ୟବହାର କରୁଛ, ଆମର ତା ଦରକାର। ତେଣୁ ପ୍ରଭାବ ତ ଡେଫିନେଟଲି ପଡିବ। ବର୍ତ୍ତମାନ ଅପେକ୍ଷା କରିବା କଥା ଟ୍ରମ୍ପଙ୍କର ନୀତିରେ କଣ ପରିବର୍ତ୍ତନ ହଉଛି, ତାଙ୍କର ରିଆକ୍ସନ ଏଇ ଆନ୍ଦୋଳନ ପ୍ରତି କଣ ହଉଛି। ଯଦି ସେ ୟାକୁ ସମାଧାନ ନ କରେ, ଆନ୍ଦୋଳନ ଆହୁରି ଜୋରଦାର ବଢିବ ଏବଂ ଆମେରିକା ତୀବ୍ର ସଙ୍କଟକୁ ଯିବ। ଆମେରିକାର ଯୋଉ ପୁଞ୍ଜିବାଦୀ ବ୍ୟବସ୍ଥା ବା ଅର୍ଥନୈତିକ ବ୍ୟବସ୍ଥା ଇଏ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଙ୍କଟଗ୍ରସ୍ତ ହବ। ଟ୍ରମ୍ପକୁ ମ୍ୟାନେଜ କରିବା ଡିଫିକଲ୍ଟ ହବ, କାରଣ
ନିଶ୍ଚିତ ଭାବରେ ଡକ୍ଟର ବେହେରା, ଆମେ କହିପାରିବା ନୋ କିଙ୍ଗ ର ଇଏ ଆହ୍ୱାନ ଏତେ ବଡ ବିକ୍ଷୋଭରେ ଯେତେବେଳେ ସାମିଲ ହୋଇଛନ୍ତି ପ୍ରାୟ 70 ଲକ୍ଷ ଲୋକ, ଏହାର ପ୍ରଭାବ କଣ ପଡୁଛି ଆଗାମୀ ଦିନରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.